ଭାଇ, ମୁଇଁ ସତ କହୁଛି, ମୋ ଦୁଃଖ ଯଦି ନ ବୁଝିବୁ, ମୋ କଥା ଯଦି ନ ଶୁଣିବୁ, ତାହେଲେ ମୁଁ ଏଇଥିରେ ମୁଣ୍ଡ ପିଟିକି ମରିଯିବି।
ଆରେ ହେଇଛି ତ କଣ କହ।
ନାଇଁ, ମତେ ଗୋଟେ କଥା କହିଲୁ, ତୁ ତ ଗାଡ଼ି ଚଲଉଛୁ।
ହଁ।
ଯଦି ପେଟ୍ରୋଲ ସରିଯିବ, ଗାଡ଼ି କଣ ଚାଲିପାରିବ?
ନାଇଁ।
ଆରେ ଆମ ବାୟୁମଣ୍ଡଳରୁ ଯଦି ସବୁ ବାୟୁ ପଳେଇବ, ଖାଲି ମଣ୍ଡଳ ମଣ୍ଡଳ ରହିବ, କଣ ଆମେ ବଞ୍ଚିପାରିବା?
ନାଇଁ। କଣ ହେଇଛି ତ ପୁଣି କହ।
କହୁଛି। ଆରେ ଆମର ଯୋଉ ରାଜା।
ହଁ, ଆମ ରାଜା ତ?
ହଁ, ଆମ ରାଜା। ସିଏ ମୋଠୁ ଟଙ୍କା 500 ଧାର ନେଇଛି, ମାଗିଲା କଣ ଜମା ଦଉନି।
ଆମ ରାଜା ନେଇଛି?
ଆରେ ହଁ, ଆମ ରାଜା ନୁହଁ, ଆଉ କଣ ଆଠ ଗୋଟେ ରାଜା ନେଇଗଲା?
ଆମ ରାଜା ତ?
କେତେ ଛପରା ହେଇକି ପଚାରୁଛି, ଆମ ରାଜା ତ, ଯେମିତି ଜନ୍ମ କଲା ଭଳିଆ ପଚାରୁଛି।
ଏଇ ତ ରାଜା ଯାଉଛି। ରାଜା ଆଇଲୁ, ଶୁଣିଲୁ।
ହଁ, କଣ ହେଲା?
ଆରେ ତାର କଣ 500 ଟଙ୍କା ନେଇଛୁ, ସିଏ କାନ୍ଦିକି ଏଠି ଗଡ଼ିଲାଣି।
ହଁ, ମୁଁ ନେଇଛି।
ନେଇଛି।
ସିଏ ଗୋଟେ ପିଲା ତୋ ଏଗନେଷ୍ଟରେ କହୁଛି ଦରଖାସ୍ତ ଲେଖିବ ବୋଲି।
ଲେଖିବି, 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 ମହୋଦୟ ସମୀପେଶ।
ଆରେ ସେତିକି ନୁହଁ, କହୁଛି ମେଲ ବକ୍ସରେ କମ୍ପ୍ଲେନ ଦବ ବୋଲିକି।
ମେଲ ବକ୍ସରେ କମ୍ପ୍ଲେନ ଦେବି HR।
ପଇସାଟା ଦେଇ ଦଉନୁ।
ଆରେ ଭାଇ, କଥାଟା କଣ ଟିକେ ବୁଝ।
କଣ ହେଇଛି, କାହିଁ ଡାକିଛୁ ଏଠି?
ଭାଇ, 500 ଟଙ୍କା ହବ?
ଟଙ୍କା 500, ହଁ ହବ, ହବ ଯେ, ଫୋନ ପେରେ ହବ ଆଉ।
ହଉ ଭାଇ, ଫୋନ ପେରେ ଦବ।
ମାନେ ଧାର ନବୁ?
ହଁ।
ଧାର ନବୁ ଯେ ଫେରେଇ ଦେବୁ ତ?
ଭାଇ, ଏବେ ଫେରେଇ ଦେବି।
ଫେରେଇ ଦେବୁ ତ?
ହଁ।
ହଉ ଆଉ ଟଙ୍କା 500 ରାଜା।
ହଉ, ହେଲା ଆଉ ଆଇଲା ଆଉ।
ମୋ ଟଙ୍କା 500 ତୁ ପା କହିଥିଲୁ ଏଇନା ଦବୁ।
ପାଲାମି ଚାଉଳକୁ ପାଟିଣି ଖସି।